ବାତ୍ୟା ଫନି କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ କ୍ଷତି ଘଟାଇଛି। ଜିଲ୍ଲା ପ୍ରଶାସନର ଆକଳନ ଅନୁସାରେ 9ଟି ବ୍ଲକର 249 ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ପୌର ପରିଷଦର 1592ଟି ଗାଁର 15,22,901 ଜଣ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 27,000 ଚାଳ ଘର ନଷ୍ଟ ହୋଇଥିବା ବେଳେ 4910ଟି ଗୁହାଳ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ଫନି ପ୍ରଭାବରେ ଜିଲ୍ଲାରେ 5 ଲକ୍ଷରୁ ଅଧିକ ଗୃହପାଳିତ ପଶୁ ଏବଂ ପକ୍ଷୀ ପ୍ରଭାବିତ ହୋଇଥିବା ବେଳେ 27ଟି ଗାଈ, 17ଟି ବାଛୁରୀ ସହିତ 60ଟି ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଛି। ଫନି ପରବର୍ତ୍ତୀ ପୁନରୁଦ୍ଧାର ନେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରେମଚନ୍ଦ ଚୌଧୁରୀ।
ସିଭିୟରଲି କିମ୍ବା ଫୁଲି ଡ୍ୟାମେଜ୍ ହାଉସେସ୍ ଅଛି, ତାହାର ପାଇଁ ନୂଆ ଘରର ବ୍ୟବସ୍ଥା କରାଯିବ। ସେ ବି ତାର ସର୍ଭେ ଆଣ୍ଡ ଇନ୍ୟୁମରେସନ୍ ହେଲା ପରେ ସେ କାମଟା ବିଡ଼ିଓ ମାନେ କରିବେ। ତାର ଜଏଣ୍ଟ ସର୍ଭେ କରାଯିବାର ଅଛି and orders are being issued, so agriculture department and revenue department jointly ତାର ସର୍ଭେ କରି କରି ତାଙ୍କର ଯେଉଁ କ୍ଷତିର କମ୍ପନସେସନ୍ ଆମାଉଣ୍ଟ ଅଛି, ସେଇଟା ବି ତାଙ୍କୁ ବ୍ୟବସ୍ଥା କରାଯିବ ଦେବା ପାଇଁ।